ତିଆରି ଚାଲିଛି ବିଶ୍ୱର ସବୁଠୁ କ୍ଷୁଦ୍ର ରଥ। ରଥର ସମସ୍ତ ଦିଗ ପ୍ରତି ଧ୍ୟାନ ଦେଇଛନ୍ତି ଶିଳ୍ପୀ। ତିଆରି ହୋଇଛି ଚାରି ଅଶ୍ୱ, ସାରଥୀ, ଦଧିନଉତି, ଓଲଟା ଶୁଆ ଓ ରଥଚକ। ଏସବୁ ଏତେ କ୍ଷୁଦ୍ର ଯେ ଖାଲି ଆଖିରେ ଦେଖି ହେଉନି କି ଗଢ଼ି ହେଉନି। ବିଭିନ୍ନ ଅଂଶଗୁଡ଼ିକୁ ବାହାରେ ତିଆରି କରାଯାଇ ଛୋଟ ଏକ ଚିମୁଟାରେ ନେଇ ଆଗକୁ ଲଗାଯାଇଥିବା ଅଠା ସହ ଯୋଡ଼ାଯାଉଛି। ରଥରେ ବ୍ୟବହୃତ ହେଉଛି ଶିଳ୍ପୀଙ୍କ ବାଡ଼ିରେ ଥିବା ନିମ୍ବ, ତୁଳସୀ, ଚନ୍ଦନ ଆଉ ଦୁବ। ଅକ୍ଷୟ ତୃତୀୟାଠାରୁ ଏଭଳି ରଥ ନିର୍ମାଣ ଆରମ୍ଭ କରାଯାଉଛି ବୋଲି କହିଛନ୍ତି ଏଭଳି ଏକ ନିଆରା ସାଧନାରେ ନିମଗ୍ନ ଶିଳ୍ପୀ ସୁବଳ ମହାରଣା। ସୁବଳ କହିଛନ୍ତି, ପୁରୀରେ ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କୋଭିଡ ପାଇଁ ରଥଟଣାରେ ଅଗଣିତ ଭକ୍ତ ଟିଭି ପରଦାରୁ ଏଥର ମଧ୍ୟ ରଥଟଣା ଦେଖିବେ। ମହାପ୍ରଭୁଙ୍କ ଏଭଳି ପବିତ୍ର ଯାତ୍ରାରେ ସାମିଲ ହେବା ପାଇଁ ଏଥର କରିଛି ବିଶ୍ୱର ସବୁଠୁ ଏକ କ୍ଷୁଦ୍ର ରଥ, ଯାହାକି ଅଧ ଇଞ୍ଚ ଉଚ୍ଚତାରେ ତିଆରି ହୋଇଛି।
ବିଶ୍ୱର ସବୁଠାରୁ କ୍ଷୁଦ୍ରତମ ରଥ, ଆଉ ସିଏ ହେଇଥିଲା ବଡ଼, ଇଏ ହେଉଛି ସବୁଠୁ ଛୋଟ। ଯେମିତି ଜଗନ୍ନାଥଙ୍କ ରଥରେ ଚାରିଟି ଘୋଡ଼ା ଅଛନ୍ତି, ସାରଥୀ ଅଛନ୍ତି, ଦଧିନଉତି ଅଛି, ନୀଳଚକ୍ର ଅଛି, ଆପଣଙ୍କର ଓଲଟ ଶୁଆ, ଆଉ ଯେମିତି ରଥ ଝିକିବେ ଚକ ସବୁ ଗଡ଼ୁଛି, ସେଟା ଏତେ ମାନେ ମାଇକ୍ରୋ ଲେନ୍ସରେ ବା କ୍ୟାମେରାରେ ଆପଣ ଦେଖିଲେ ଦେଖିପାରିବେ, ଖାଲି ଆଖିରେ ଦେଖାଯିବନି। ସେଇଥିରେ ବି ଯେଉଁ ଠାକୁର ବସିଛନ୍ତି ସେଇଟା ନିମ କାଠରେ ତିଆରି ହେଇଛି, ନିମ ଦାରୁ, ଏ ବାରିରେ ନିମ ଗଛ ଅଛି, ସେ ନିମ ଗଛ ଦାରୁରେ ହିଁ ତିଆରି ହେଇଛି।
ବିଶ୍ୱର ସବୁଠୁ କ୍ଷୁଦ୍ର ଏହି ରଥ ନିର୍ମାଣରେ ବ୍ୟବହାର ହେଉଛି ଅତି ଛୋଟ ଛୋଟ ଉପକରଣ। ଷ୍ଟାଣ୍ଡରେ ଯବକାଚ ବାନ୍ଧି ତାରି ମାଧ୍ୟମରେ ତିଆରି ହେଉଛି ବିଭିନ୍ନ କାମ। ବେଶୀ ସମୟ ଯବକାଚକୁ ଚାହିଁ ଏଭଳି କାମ କରି ହୋଇନଥାଏ, ଆଖିରୁ ଅଶ୍ରୁ ଝରିଥାଏ ବୋଲି କହିଛନ୍ତି ସୁବଳ। ସୁବଳ କୁହନ୍ତି, ମହାପ୍ରଭୁଙ୍କ କୃପା ଆଉ ନିଜ ଉପରେ ବିଶ୍ୱାସ ଏଭଳି କାମକୁ ସଫଳତା ଦେଇଥାଏ। ଗତବର୍ଷ ସେ 1.5 ଇଞ୍ଚର ରଥ ନିର୍ମାଣ କରି World Book of Record, India Book of Record, Asia Book of Record ସହିତ 7ଟି ବିଭିନ୍ନ ଦେଶରୁ ପଦକ ଓ ପ୍ରଶସ୍ତିପତ୍ର ପାଇଛନ୍ତି। ଗତ ବର୍ଷର ରଥ ନିର୍ମାଣରେ 15 ଘଣ୍ଟା 20 ମିନିଟ୍ ଲାଗିଥିବା ବେଳେ ଚଳିତ ଥର ତାଠାରୁ କମ୍ ସମୟ ମଧ୍ୟରେ ରଥ ନିର୍ମାଣ ହୋଇଛି। ଏଭଳି ରଥ ନିର୍ମାଣ ଜରିଆରେ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଉଦ୍ୟମ ଆଗକୁ ଜାରି ରହିବ ବୋଲି କହିବା ସହିତ ଆଉ ଏକ ବାଲିରଥ ନିର୍ମାଣ ସରିଥିବା ସେ ସୂଚାଇଥିଲେ। ଶିଳ୍ପୀଙ୍କ ପତ୍ନୀ କହିଛନ୍ତି ଯେ ସେ କାମ କରୁଥିବା ବେଳେ ଉପକରଣ ବଢ଼ାଇ ଦେଇ ମୁଁ ତାଙ୍କୁ ସହଯୋଗ କରେ।
ତାଙ୍କର ଆଶୀର୍ବାଦ, ତାଙ୍କର କୃପା ଯାହା ହେଇଛି, ସିଏ ଚିନ୍ତା କଲେ। ରାତିରେ ଶୋଇଥିଲି ମୁଁ, ମାନେ ଅକ୍ଷୟ ତୃତୀୟା ପୂର୍ବଦିନ ଆମ ଯେଉଁ ରଥ ଅନୁକୂଳ ହୁଏ, ତା ପୂର୍ବଦିନ ରାତିରେ ମୁଁ ଚିନ୍ତା କଲି ଯେ ଏମିତି ଗୋଟେ କଲେ ହୁଅନ୍ତା। ତେଣୁ ସେ ଚିନ୍ତା କଲି। ଆଉ ତା ଦିନ ସକାଳେ ବାଡ଼ି ଭିତରୁ ଲିମ, ବେଲ, ତୁଳସୀ, ଚନ୍ଦନ ସବୁ କାଠ ଅଛି, ସେଗୁଡ଼ା ଆଣିକି ତାକୁ ଯେମିତି ରୀତିନୀତି ପୂଜା କରନ୍ତି ତାକୁ ପୂଜା କଲି। ପୂଜା କରି ଅକ୍ଷୟ ତୃତୀୟାରୁ ଆରମ୍ଭ କଲି।
ରଥ ତ ସେ କରୁଛନ୍ତି, ତଥାପି ମୁଁ ତାଙ୍କର ଯାହା ଦରକାର ଜିନିଷ ସେଇଗୁଡ଼ାକୁ ତାଙ୍କୁ ଯୋଗାଏ, ଆଉ ସେ ତାଙ୍କର ସେ ନିଜେ ନିଜେ କରନ୍ତି।
ସୁବଳଙ୍କ ଏହି ଅଧ ଇଞ୍ଚର କୋରି ରଥ ଏଥର ମଧ୍ୟ ବିଶ୍ୱ ରେକର୍ଡରେ ଅଧିକାରୀ ହୋଇ ମହାପ୍ରଭୁଙ୍କ ମହିମା ପ୍ରସାରରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେବ, ଏହା ହିଁ ଆଶା ଆଉ କାମନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହିତ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।